19/2/2023 ରାତ୍ର ପ୍ରାୟ 9:45 ସମୟରେ ଧୀରେନ କୁମାର ପ୍ରଧାନ ବୋଲି ଜଣେ ତାଙ୍କ ମିସେସ୍କୁ ନେଇକି ଆସିଥିଲେ ୟୁନିଟ୍ ଟୁ ମାର୍କେଟକୁ। ୟୁନିଟ୍ ଟୁ ମାର୍କେଟକୁ ସେ ଗଲାବେଳେ, ତାଙ୍କ ସ୍ପ୍ଲେଣ୍ଡର ଗାଡ଼ିରେ ଗଲାବେଳେ, ସୂର୍ଯ୍ୟନଗର ପାଖରେ ଆମର ଫ୍ୟାବ୍ ଇଣ୍ଡିଆର ସୋରୁମ୍ ଅଛି, ସେଇ ସୋରୁମ୍ ପାଖରେ ହଠାତ୍ ପଲସର ବାଇକ୍ରେ ଦୁଇ ଜଣ ଆସିଛନ୍ତି ଏବଂ ତାଙ୍କର ଭେନିଟ୍ ବ୍ୟାଗ୍ ଛଡ଼େଇ ନେଇଛନ୍ତି। ତ ସେ ଭେନିଟ୍ ବ୍ୟାଗ୍ରେ ତାଙ୍କର ଗୋଲ୍ଡ ଥିଲା, ATM ଥିଲା ଏବଂ ମୋବାଇଲ ଥିଲା। ତା ଉପରେ ଆମର କ୍ୟାପିଟାଲ ଥାନାର କେସ୍ ନମ୍ବର 110 392, ଯେଉଁଟାକି ସ୍ନାଚିଂ ପାଇଁ ସେକ୍ସନ୍ ଅଛି IPCରେ, ସେ କେସ୍ ହେଇଛି। ଏବଂ ଏଇ କେସ୍ରେ IIC Padmanabha ପ୍ରଧାନ ଏବଂ ତାଙ୍କର POPD team seriously ଲାଗିଲେ। ସିରିୟସଲି ଲାଗିକି ଆମର ଭେରିଫିକେସନ୍ ହେଲା, ବିଭିନ୍ନ ଆଙ୍ଗେଲରେ CC camera ଏସବୁ ଭେରିଫିକେସନ୍ ହେଲା, ସେ ମୁଭମେଣ୍ଟ ହେଲା ଏବଂ ସସ୍ପେକ୍ଟକୁ ଆମେ ଟ୍ରେସ୍ କଲୁ ତାଙ୍କର ଫିଗରରୁ ଏବଂ ତାପରେ ଆକ୍ୟୁଜ୍ ମାନଙ୍କର ଭେରିଫିକେସନ୍ ହେଲା। ତ ସସ୍ପେକ୍ଟ ଲିଷ୍ଟରେ ଆମର ଯିଏ ଆସିଲେ, ଆଜି ସକାଳ 4ଟା ଖବର ମିଳିଲା ଯେ ପଲସର 220ରେ ସେଇ ଏରିଆରେ, ଯେଉଁଟାକି ଭୁବନେଶ୍ୱର କ୍ଲବ ପଛ ଏରିଆ, 6 ନମ୍ବର ଏରିଆ, ସେ ଏରିଆରେ ମୁଭମେଣ୍ଟ ଦୁଇ ଜଣଙ୍କର ଅଛି। ତେଣୁ ଆମର POPD team Niranjan Behera, ସେ ତାଙ୍କର ଇମିଡ଼ିଏଟଲି, ଯେହେତୁ ଆମର PCR 1 ସେ ପାଖରେ ଥିଲା, PCR 1କୁ ଖବର ଦେଲେ ଏବଂ ଗୋଟେ ସାଇଡ଼ରୁ ଆମର POPD team ଗଲେ। ତ PCR 1 ସେ ବହୁତ ଭଲ କାମ ବି କରିଛନ୍ତି, ଉମେଶ ସ୍ୱାଇଁ। ତ ସେମାନେ ଯେତେବେଳେ ଚେଞ୍ଜ କରିଛନ୍ତି, ଦୁଇ ଜଣ ଭିତରୁ ସେମାନେ ଜଣକୁ ସେଠି ଧରିଲେ। ବହୁତ ଗୋଡ଼ାଗୋଡ଼ି ହେଇଛି, ଯେଉଁଟାକି ସେ ପାଖରେ ଗୋଟେ ଗୋବର ଗଦା ଥିଲା, ଯେଉଁଟାକି ଗୋବର ଆମର ପୋଲିସ ଏବଂ ସେମାନଙ୍କ ଭିତରେ ବି ବହୁତ ଗୋଡ଼ାଗୋଡ଼ି ହେଲା ପରେ ତାଙ୍କୁ ଧରିଛନ୍ତି। ପ୍ରଥମେ ଧରା ହେଲା ସୁଶାନ୍ତ ମହାରଣା ଏବଂ ସୁଶାନ୍ତ ମହାରଣାଙ୍କ ଇଣ୍ଟରୋଗେସନ୍ ଜଣାପଡ଼ିଲା ଏବଂ ତାପରେ ଆମର ଚୁଇଁଆ ତ୍ରିଲୋଚନ ନାଥ ବିଷୟରେ ବି ଜଣାପଡ଼ିଲା ଏବଂ ଦୁଇ ଜଣଙ୍କୁ ସେଇ ସକାଳ 2-3 ଘଣ୍ଟା ଭିତରେ ତାଙ୍କୁ ରାଉଣ୍ଡ ଅପ୍ କରାହେଲା ଏବଂ ସେମାନଙ୍କ ପାଖରୁ ସେମାନଙ୍କ ଜିନିଷ ଯାହା ନେଇଥିଲେ, ତା ସହିତ ଆହୁରି ଆମର ମୋବାଇଲ ଫୋନ୍ ମଧ୍ୟ ଯାହା ଯାଇଥିଲା ତାଠୁ ଅଧିକା ଆମର ମୋବାଇଲ ଫୋନ୍ ମଧ୍ୟ ଧରାହେଇଛି, ଯେଉଁଟାକି Bajaj Pulsar bike 220 bike, ଯେଉଁଟା ସେମାନେ ୟୁଜ୍ କରିଥିଲେ ଏଇ କ୍ରାଇମ୍ କରିବା ପାଇଁ, ସ୍ନାଚିଂ କରିବା ପାଇଁ।